ଆଜି ମୁଁ ଏହି ବଡ଼ କଲରାର ଗୋଟିଏ ଆଇଟମ୍ କରିବି। ଗ୍ରୀଷ୍ମ ଋତୁରେ ଆମେ ସମସ୍ତେ କଲରା ଭଳି ପିତା ଜିନିଷ ଖାଇବା ଦରକାର, କାହିଁକିନା ଆମର ଡାଇବେଟିସ୍ ଭଳି ରୋଗ ଓ ବିଭିନ୍ନ ପ୍ରକାର ରୋଗରୁ ଆମେ ଆମ ଶରୀରକୁ ସୁସ୍ଥ ରଖିପାରିବା। ଆମେ କଲରାକୁ ବିଭିନ୍ନ ପ୍ରଣାଳୀରେ ରୋଷେଇ କରିପାରିବା। ଆଜି ମୁଁ ଗୋଟିଏ ପ୍ରଣାଳୀରେ କରିବି, ଯେଉଁଟାକି ଆମେ ସମସ୍ତେ ଖାଇପାରିବା, ନ ଖାଉଥିବା ଲୋକ ବି ଖାଇପାରିବେ। ପ୍ରଥମେ ମୁଁ ଏହି ବଡ଼ କଲରାକୁ ପରିଷ୍କାର ଭାବରେ ଧୋଇକି ତାପରେ ମୁଁ ତାକୁ ଏଇଭଳି ଦୁଇ ଫାଳ ଲେଖା କରିକି ରଖୁଛି। ସବୁଗୁଡ଼ିକ ମୁଁ ଏଇଭଳି ଦୁଇ ଫାଳ କରିଦେବି। ଦେଖନ୍ତୁ, ମୁଁ ସବୁ ଦୁଇଟି ପିଆଜ ଓ କଲରାର ଦୁଇ ଫାଳ ଲେଖା କରିଦେଇଛି, ଗୋଟେ ଟମାଟୋ ନେଇଛି। ଏବେ ଆମେ ସେଇ ଯେଉଁ ଫାଳ କରିକି ରଖିଥିବା କଲରାକୁ ଏଇଭଳି ସାଇଜ୍ର ସବୁ କାଟିବା। ସବୁ କଲରା ଗୁଡ଼ିକ ମୁଁ ଏଇଭଳି କାଟି ଦେଇଛି। ତାପରେ ମୁଁ ଯେଉଁ ଦୁଇଟି ପିଆଜ ନେଇଥିଲି ତାକୁ ବି କାଟିଛି, ଟମାଟୋ ଗୋଟେ କାଟିକି ରଖିଛି ଓ 100 ଗ୍ରାମ ବାଦାମ ତାକୁ ମୁଁ ଭାଜିକି ତାର ଚୋପା ଛଡ଼େଇକି ତାକୁ ରଖିଛି। ଏବେ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଏବେ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଯେଉଁ କାଟିକି ରଖିଥିବା କଲରାରେ ଗୋଟିଏ ଚାମଚ ଲୁଣ ପକାଇକି ତାକୁ ଗୋଳେଇ ଗାଳେଇକି 5 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଓଜାଡ଼ିକି ଦେଖାଉଛି, ସେଥିରୁ ଆମର କିଛି ପାଣି ଅଂଶ ବାହାରି ଯାଇଛି। ଏବେ ଆମେ ତାକୁ ଥରେ ପାଣି ପୂରେଇକି ଧୋଇଦେବା, ପରିଷ୍କାର କରିକି ଧୋଇଦେବା। ତାପରେ ଆମେ ଆମର ଗୋଟେ କଡ଼େଇ ବସେଇକି ଗରମ କରିବା। ସେଥିରେ ଦେଖନ୍ତୁ, ମୁଁ ଆମର ସୋରିଷ ତେଲ 3 ଚାମଚ ଦେଇଛି। ଏବେ ଆମେ ପଞ୍ଚ ଫୁଟଣ ପକାଇବା। ଆମର ଫୁଟଣ ଟିକେ ଫୁଟିଗଲେ ଆମେ କାଟିକି ରଖିଥିବା କଲରା ପକାଇଦେବା। କଲରା ପକାଇକି ଆମେ 5 ମିନିଟ୍ ଫ୍ରାଏ କରିବା। 5 ମିନିଟ୍ ପରେ ଆମେ ଦେଖିବା ଆମର କଲରା ଗୁଡ଼ିକ ଅଧା ସିଝା ହେଇଗଲାଣି। ଏବେ ଆମେ ଯେଉଁ ଟିକେ ବଡ଼ ସାଇଜ୍ ଲମ୍ବା ଭାବରେ କାଟିକି ରଖିଥିବା ଦୁଇଟି ପିଆଜ ତାକୁ ପକାଇକି ଆମେ ଫ୍ରାଏ କରିବା। ପିଆଜ ଗୁଡ଼ିକ ଆମେ ଏଇଭଳି ଲମ୍ବା ସାଇଜ୍ରେ ବଡ଼ ସାଇଜ୍ କରି କାଟିବା, ଯେମିତି ପିଆଜ ଆମର ପୁରା ଜରିଯିବନି। ଏବେ ଆମେ କଞ୍ଚା ଲଙ୍କା ଦୁଇଟି ତାକୁ 4 ଫାଳ କରିକି ତାକୁ ବି ପକାଇବା। ପକାଇକି ଆମେ 1 ମିନିଟ୍ ଫ୍ରାଏ କଲା ପରେ ଏହାପରେ ଆମେ କାଟିକି ରଖିଥିବା ଟମାଟୋ ପକାଇଦେବା। ଟମାଟୋ ପକାଇକି ସେମିତି 3ରୁ 4 ମିନିଟ୍ ଫ୍ରାଏ କରିବା। ଆମର ଟମାଟୋ ଟିକେ ନରମ ହେଇକି ମିଶିଯିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆମର କଲରାରେ ତ ଲୁଣ ପଡ଼ିଥିଲା, ତାକୁ ଯେଉଁ ଧୋଇଦେଲେ ତା'ର ଟିକେ ଲୁଣ ଅଂଶ କମିଯାଇଛି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ହଳଦୀ ଗୁଣ୍ଡ ବି ପକାଇବା। ଏବେ ଆମେ ଫ୍ରାଏ କରିକି ଆମର ଟମାଟୋ ନରମ ହେଇକି ମିଶିବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ନାଲି ଲଙ୍କା ଗୁଣ୍ଡ 1 ଚାମଚ ପକାଇବା। ଟମାଟୋ ଗୁଡ଼ିକୁ ଆମେ ମାଡ଼ିକି ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ମୋର ଟମାଟୋ ମିଶିଗଲାଣି। ଏବେ ଭାଜିକି ରଖିଥିବା ଆମେ ବାଦାମକୁ ଟିକେ ଦରଦର ଖଣ୍ଡିଆ କରିକି ଗ୍ରାଇଣ୍ଡିଙ୍ଗ କରିବା, ନହେଲେ ଛେଚିକି ଆମେ ତାକୁ ପକାଇକି ଫ୍ରାଏ କରିଦେବା। ଏବେ ଦେଖନ୍ତୁ, ମୋର ଏହି କଲରାର ଏଇ ଆଇଟମ୍ଟି ପୁରା ରେଡ଼ି ହେଇଗଲାଣି। ଆମେ ୟାକୁ ଏଇ ଗରମ ଦିନେ ପଖାଳ ସାଙ୍ଗରେ ଖାଇପାରିବା, ଗରମ ସାଙ୍ଗରେ ବି ଡାଲି ସହିତ ଖାଇପାରିବା। ବହୁତ ଟେଷ୍ଟି ଲାଗିବ, ବେଶୀ ପିତା ଲାଗିବନି। ଆପଣମାନେ ଥରେ ନିଶ୍ଚୟ କରିକି ଖାଆନ୍ତୁ। ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।